ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନ ସମସ୍ତଙ୍କୁ। ଆପଣମାନଙ୍କୁ ପୁଣି ଆମର ଚ୍ୟାନେଲ ଗୀତ ଆମରି ସ୍ୱର ଆମରି ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ମସ୍ତି କରୁଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଆଜିର ଏଇ ରବିବାରରେ ସକାଳରେ ଆମେ ଆପଣଙ୍କ ପାଇଁ କିଛି ନୂଆ ନେଇ ଆସିଛୁ, କିଛି ନୂଆ ଭେଟି ଦେବାକୁ ଆଣିଛୁ। ଯେମିତିକି ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ ଥିଲା ଆପଣମାନଙ୍କୁ ଢେର ସାରା ମନୋରଞ୍ଜନର ଖୋରାକ ଯୋଗାଇବା। ତ ଆମେ ଆମର ସାଧ୍ୟମତେ ଚେଷ୍ଟା କରୁଛୁ ଆପଣମାନଙ୍କୁ କିଛି କିଛି ନୂଆ ଭେଟି ଦେବା ପାଇଁ। ଆଜ୍ଞା, ମଣିଷମାନେ ସମସ୍ତେ ଆମେମାନେ ହେଉଛୁ ଜଞ୍ଜାଳ ବ୍ୟସ୍ତ, କର୍ମ ବ୍ୟସ୍ତ। ମଣିଷର ଜୀବନରେ ଅଜସ୍ର ଚିନ୍ତା, ଅଜସ୍ର ଦୁଃଖ, ଅଜସ୍ର ଯନ୍ତ୍ରଣା। ତା ଭିତରୁ ବାହାରକୁ ବାହାରିବା ପାଇଁ ଆମର କିଛି ମସଲା ଦରକାର। ମସଲା ମାନେ ଆମେ ସାଧାରଣତଃ କହିପାରିବା ବ୍ୟଙ୍ଗ, ସାଧାରଣତଃ କହିପାରିବା କିଛି କମେଡ଼ି। ତ ଆମେ ଆପଣଙ୍କୁ ବିଭିନ୍ନ ଧରଣର କବିତା ଆମ ଚ୍ୟାନେଲରେ ଦେଖେଇ ସାରିଛୁ। ଏବେ କିଛି ନୂଆ ଆଣୁଛୁ ଆପଣଙ୍କୁ ଆପଣଙ୍କର ଏଇ ଯନ୍ତ୍ରଣା ଜର୍ଜରିତ ଜୀବନ ଭିତରୁ ଟିକେ ବାହାରକୁ ଆଣିବା ପାଇଁ ଆମେ ଏକ ବ୍ୟଙ୍ଗ କବିତା ଆଜିର ଏପିସୋଡ଼ରେ ଆଣିଛୁ। ଆଉ କାହାକୁ ଆଣିଛୁ ସାଙ୍ଗରେ ଜାଣିଛନ୍ତି? ସେଇ ପରିଚିତ ଚେହେରା, ଆପଣଙ୍କର ପ୍ରିୟ ଯୁବ କବି, ଆପଣଙ୍କର ପ୍ରିୟ ଯୁବ କବି ଶ୍ରୀଯୁକ୍ତ ଆଶିଷ କୁମାର ସ୍ବାଇଁ। ସେ ଆପଣଙ୍କୁ ଶୁଣାଇବେ ତାଙ୍କ ନିଜସ୍ୱ ତିଆରି କବିତା, ଏକ ସ୍ୱତନ୍ତ୍ର ବ୍ୟଙ୍ଗ କବିତା, କେବଳ ଟିକେ ଆପଣଙ୍କୁ ହସାଇବା ପାଇଁ। ଆଶା କରୁଛି ଯଦି ଆପଣଙ୍କୁ କବିତାଟି ଭଲ ଲାଗିଲା, ତେବେ ନିଶ୍ଚିତ ଟିକେ ମନ ଖୋଲି ହସିଦେବେ ଏବଂ ଆମକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବେ। ତେବେ ଆସନ୍ତୁ ଶୁଣିବା ଏମିତି ଏକ ବ୍ୟଙ୍ଗ କବିତା, ଯାହାର ଶୀର୍ଷକ ମୋ ନାମ ଭ୍ରମରବର। ଆଜ୍ଞା, ସତରେ ଆଶ୍ଚର୍ଯ୍ୟ ଲାଗୁଛି, କବିଙ୍କ ମନରେ ଏମିତି ସବୁ ଭାବନା ଆସୁଛି, ଏତେ ସୁନ୍ଦର ସୁନ୍ଦର ନାଁ ସେ ଆଣୁଛନ୍ତି କୋଉଠୁ? ତାଙ୍କର କବିତା ଆପଣମାନେ ପଢ଼ିଥିଲେ, ଶୁଣିଥିଲେ ଅନୁରାଧା, ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା ଏବଂ କବିତାକୁ ଆପଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ମିଳିଥିଲା। ସେମିତି ଏକ କବିତା ମୋ ନାମ ଭ୍ରମରବର। ନାମରୁ ତ ଆଜ୍ଞା ଲାଗୁଛି ନିଶ୍ଚିତ ବ୍ୟଙ୍ଗାତ୍ମକ ହୋଇଥିବ, କିନ୍ତୁ ସେଇଟା କବିଙ୍କ ମୁହଁରୁ ଶୁଣିଲେ ଆମକୁ ନିଶ୍ଚିତ ଭଲ ଲାଗିବ। ତେବେ ଆସନ୍ତୁ ଶୁଣିବା ଆଉ ଥରେ ଆପଣଙ୍କର ସେଇ ପରିଚିତ ଯୁବ କବି ଶ୍ରୀଯୁକ୍ତ ଆଶିଷ କୁମାର ସ୍ବାଇଁଙ୍କ ମୁହଁରୁ, ଯାହାର ଶୀର୍ଷକ ମୋ ନାମ ଭ୍ରମରବର।
ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଅନେକ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଆମ ଚ୍ୟାନେଲରେ ଆପଣମାନଙ୍କ ଆଗରେ ଏମିତି ଗୋଟିଏ କବିତା ଆମେ ଉପସ୍ଥାପନ କରିବା ପାଇଁ ଯାଉଛୁ, ଯାହା ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ। ଆଉ ଏଇ କବିତାର ବିଷୟବସ୍ତୁ ଏବଂ କବିତାର ବର୍ଣ୍ଣିତ ଶବ୍ଦ ଦ୍ୱାରା ଆମେ ଆପଣମାନଙ୍କୁ କି କାହାର ଭାବାବେଗକୁ କୁଠାରଘାତ କରିବା ପାଇଁ ଚାହୁଁନୁ। ଏହା କବିଙ୍କର ନିଜସ୍ୱ ପରିକଳ୍ପନା ଏବଂ ଉପସ୍ଥାପନା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କବିତାର ଶୀର୍ଷକକୁ ଯିବା। କବିତାର ଶୀର୍ଷକ ମୋ ନାମ ଭ୍ରମରବର। ମୋ ନାମ ଭ୍ରମରବର, ରାସ୍ତାଘାଟ ମୋର ଘର, ଠିକଣା ମୋ ସବୁଠାର, କରେ ମୁହିଁ ଜ୍ୟୋତିଷ ବେପାର। ମୋ ନାମ ଭ୍ରମରବର, ରାସ୍ତାଘାଟ ମୋର ଘର, ଠିକଣା ମୋ ସବୁଠାର, କରେ ମୁହିଁ ଜ୍ୟୋତିଷ ବେପାର, ମୋ ନାମ ଭ୍ରମରବର। ହାତ ଦେଖି କହିଦିଏ, ହାତ ଦେଖି କହିଦିଏ, ମଥା ଦେଖି ଜାଣିଦିଏ, ଘାତଚନ୍ଦ୍ର ଅବା ଶନି ଦଶା ପଡ଼ିବାର, ମୋ ନାମ ଭ୍ରମରବର। ରାସ୍ତା କଡ଼େ ବସିଥାଏ, ରାସ୍ତା କଡ଼େ ବସିଥାଏ, ଲୋକ ଦେଖି ଡାକ ଦିଏ, ଆସ ସର୍ବେ ମୋହଠାବେ, ମୁଁ ହିଁ ଅଟେ ଜ୍ୟୋତିଷ ପ୍ରବର, ମୋ ନାମ ଭ୍ରମରବର। ଆଜ୍ଞା ସବୁବେଳେ ଠକି ଠକି, ଆଜ୍ଞା ସବୁବେଳେ ଠକି ଠକି, ଦିନେ ଗଲି ମୁହିଁ ଠକି, ଜାଣିଲି ମୁଁ ଶନି ଦଶା ଆସିଗଲା ମୋହରି ଉପର, ମୋ ନାମ ଭ୍ରମରବର। ଆଜ୍ଞା ଏକ ଦିନେ ଠକୁଥିଲି, ଏକ ଦିନେ ଠକୁଥିଲି, ଧରା କିନ୍ତୁ ପଡ଼ିଗଲି, ମାଡ଼ ଯେ ଏମିତି ହେଲା ହାତ ଗୋଡ଼ ଭାଙ୍ଗିଗଲା, ପଠା ହେଲି ଡାକ୍ତରଖାନାର, ମୋ ନାମ ଭ୍ରମରବର। ଆଗରୁ ବି ମାଡ଼ି ଅଛି ବହୁବାର ଥାନା ଆଉ କଚେରୀ ଦୁଆର, ଆଗରୁ ବି ବହୁବାର ମାଡ଼ି ଅଛି ଥାନା ଆଉ କଚେରୀ ଦୁଆର, ତଥାପି ମୁଁ ଛାଡ଼ି ନାହିଁ ଏ ଲାଭ ବେପାର, ମୋ ନାମ ଭ୍ରମରବର। ତଥାପି ମୁଁ ଛାଡ଼ି ନାହିଁ ଏ ଲାଭ ବେପାର, ମୋ ନାମ ଭ୍ରମରବର। ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ କବିତାଟି ଅନେକ ମନୋରଞ୍ଜନର ଖୋରାକ ଯୋଗାଇଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ପର୍ସନାଲି ମୋ କଥା କହୁଛି, ଏଇ ବ୍ୟଙ୍ଗ କବିତାଟି ପଢ଼ିଲା, କବି ଯେଉଁ ପଢ଼ିଲେ ତାକୁ ଶୁଣିଲା ପରେ ହସି ହସି ମୋ ପେଟ ଦରଜ ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କର ଯନ୍ତ୍ରଣାରୁ ଇଏ କିଛି କ୍ଷଣ ପାଇଁ ଆପଣଙ୍କୁ ଏକ ପେନକିଲର ମେଡ଼ିସିନ ଭଳି କାମ ଦେଇଥିବ। ଆପଣ ନିଶ୍ଚିତ ମନ ଖୋଲି ହସିଥିବେ, ସତରେ ନା ଆଜ୍ଞା? ଯଦି ଆପଣ ଏ କବିତା ମାଧ୍ୟମରେ କିଛି ଖୁସି ପାଇଛନ୍ତି ବୋଲି ଅନୁଭବ କରୁଛନ୍ତି, ତେବେ ଆପଣ ଆମମାନଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ। ତ ମୁଁ ସେ କବିଙ୍କ ବିଷୟରେ ଆଉ ଥରେ କହିବାକୁ ଚାହୁଁଛି, ସତରେ ସେ ଯୁବକବିଙ୍କୁ ମାନିବାକୁ ପଡ଼ିବ, କେତେ ଭିନ୍ନ ଧରଣର କବିତା ଆଜ୍ଞା ସେ ଆଣୁଛନ୍ତି, କେତେ ସୁନ୍ଦର କବିତା ସେ ଆଣୁଛନ୍ତି। ଆମେ ବି ଭାବିପାରୁନୁ ଯେ ମୋ ନାମ ଭ୍ରମରବରକୁ ନେଇ ଏତେ ସୁନ୍ଦର ବ୍ୟଙ୍ଗାତ୍ମକ କବିତା ସେ ରଚନା କରିପାରନ୍ତି। ତ ଧନ୍ୟବାଦ ଦେବି ସେ କବିଙ୍କୁ ଆଉ ଥରେ। ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସେ ଆମକୁ ଆହୁରି ଏମିତି ଭିନ୍ନ ଧରଣର କବିତା ସବୁ ନିଜେ ରଚନା କରି ପଢ଼ି ଶୁଣାନ୍ତୁ। ଧନ୍ୟବାଦ ଦେବି ଆମର ଦର୍ଶକମାନଙ୍କୁ, ଯେଉଁମାନେ ଆମମାନଙ୍କୁ ଦେଖୁଛନ୍ତି, ଆମମାନଙ୍କୁ ସପୋର୍ଟ କରୁଛନ୍ତି, ଆଗକୁ ଯିବାକୁ ପ୍ରୋତ୍ସାହିତ କରୁଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। ଆପଣମାନେ ଏମିତି ଆମକୁ ଆଶୀର୍ବାଦ କରିଚାଲନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରିଚାଲନ୍ତୁ, ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ଆମେ ଏମିତି ନୂଆ ନୂଆ ପ୍ରତିଭା, ନୂଆ ନୂଆ କବିତା, ଭିନ୍ନ ଧରଣର କବିତା ଆପଣଙ୍କ ସାମ୍ନାରେ ଆଣି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କର ଦିନଟି ଆଜି ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।